ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟି ହେବ ପୋଲିସ ଛାଉଣି। ଭୁବନେଶ୍ୱର 31 ପ୍ଲାଟୁନ୍, କଟକରେ ଜଗିବେ 55 ପ୍ଲାଟୁନ୍ ଫୋର୍ସ। ତିନୋଟି ପର୍ଯ୍ୟାୟରେ ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥା। କାଲି ଷଷ୍ଠୀରେ ବେଲବରଣୀ ପରେ ମଣ୍ଡପରେ ଆବାହନ। ଆଜି ପୀଠରେ ଷଷ୍ଠୀ ପୂଜା। ଗାୟତ୍ରୀ ବେଶରେ ଦର୍ଶନ ଦେଲେ କଟକ ଚଣ୍ଡୀ। ସମଗ୍ର ଶିକ୍ଷା ଅଭିଯାନ କନିଷ୍ଠ ଯନ୍ତ୍ରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରସନ୍ନ କୁମାର ପାଣିଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି 9ଟି ସ୍ଥାନରେ ହୋଇଥିଲା ରେଡ୍। ପାଲଲହଡ଼ାରେ ଚାକିରି, ଭୁବନେଶ୍ୱରରେ ଅଚଳାଚଳ ସମ୍ପତ୍ତି। ନଗଦ 3,33,000 ଟଙ୍କା ସହିତ 5ଟି କୋଠା ଓ 27ଟି ପ୍ଲଟ୍ ଠାବ। ହିନ୍ଦୀ ମ୍ୟାଡାମଙ୍କୁ ପ୍ରେମ ପାଠ ପଢ଼ାଇ ଅଧା ରାସ୍ତାରେ ଦଗା ଦେଲା ପ୍ରେମିକ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ପରେ ଫେରାର। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରୁ ଆସିଲା ଅଭିଯୋଗ। ମଞ୍ଚେଶ୍ୱର ଥାନାରେ ଏତଲା। ଯୁବକଙ୍କ ଘର ସାମ୍ନାରେ ଧାରଣା ଦେଲେ ମହିଳା। ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି। ଜନ୍ମ ନିୟନ୍ତ୍ରଣ କ୍ଷେତ୍ରରେ ନୂଆ ସମ୍ଭାବନା। ଏଣିକି ପୁରୁଷମାନେ ନେଇପାରିବେ ପ୍ରତିରୋଧକ। 7 ବର୍ଷ ଗବେଷଣା ପରେ ବାହାରିଲା ଇଞ୍ଜେକ୍ସନ। ଆର୍ଆଇଏସ୍ୟୁଜି ନାମରେ ଆଇସିଏମ୍ଆର୍ର ଉଦ୍ଭାବନ। ନିରାପଦ ଓ ଫଳପ୍ରଦ କହିଲେ ବିଶେଷଜ୍ଞ। 300ରୁ ଅଧିକ ସୁସ୍ଥ ସ୍ୱେଚ୍ଛାସେବୀଙ୍କ ଶରୀରରେ ହୋଇଛି ସଫଳ ପରୀକ୍ଷା। ଗାଁ ମାଟିରେ ଏସିଆନ୍ ଗେମ୍ସ ରୌପ୍ୟ ବିଜେତା। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ସହ ବ୍ରହ୍ମଗିରି ଅଲାରନାଥଙ୍କର ନେଲେ ଆଶିଷ। ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଗାମୀ ଦିନରେ ଅଲିମ୍ପିକ୍ସ ପାଇଁ ଜାରି ରଖିଛନ୍ତି ପ୍ରସ୍ତୁତି। ଘରେ ତାଙ୍କ ମନପସନ୍ଦ ଭାତ, ଡାଲମା, ପିଠା ଖୁଆଇଲେ ମା। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ପୁରୀରେ ନେତପିଲା ପୂଜା। ସେବାୟତ ପରିବାର କୁନି କୁମାରୀଙ୍କ ବିଶେଷ ପୂଜାବିଧି। ସ୍ୱତନ୍ତ୍ର ଆଭୂଷଣ ପିନ୍ଧି ମାର୍କଣ୍ଡ ପୁଷ୍କରିଣୀରେ ବୃନ୍ଦାବତୀଙ୍କ ଆରାଧନା। ମହାଦେବଙ୍କ ପରି ସ୍ୱାମୀ ପାଇବାକୁ ନୈବେଦ୍ୟ ଅର୍ପଣ କରି ଗାଇଲେ ବଳିଗୀତ। 21 ଦିନ ପୂର୍ବରୁ ବଳି ପୂଜନ ପରେ 3 ଦିନ ପୂଜା। ପୂଜା ବଜାରରେ ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ମାଲ୍ୟଗିରି। କଟକ ବୃନ୍ଦାବନ ହଲ୍ରେ ପ୍ରିମିୟର। ପ୍ରଥମ ଥର ପାଇଁ ନଜରକୁ ଆସିଲେ ବାବୁଶାନ ଓ ଅମ୍ଲାନ। ଅପୋଜିଟ୍ରେ ଅଭିନେତ୍ରୀ ଶିବାନୀ ଓ ସୂର୍ଯ୍ୟମୟୀ। ନିଛକ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ସେପଟେ ଫିଲ୍ମ କଟକ ପାଇଁ ସହରରେ ଅଭିନବ ପ୍ରମୋସନ। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ବାଂଲା ଟକ୍କର। ବାଂଲାଦେଶର 257 ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ମିଡିଲ୍ ଅର୍ଡର ଫେଲ୍ ସତ୍ତ୍ୱେ ସମ୍ମାନଜନକ ସ୍କୋର କରିବାରେ ସଫଳ ବାଂଲା ଖେଳାଳି। ଲିଟନ ଦାସଙ୍କ ସର୍ବାଧିକ 66 ଏବଂ ତନଜିତ ହସନଙ୍କ 51 ରନ୍ ବଳରେ ଭାରତକୁ ଦେଲେ ଟାର୍ଗେଟ।